ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ରାହୁଙ୍କ ସହିତ ବୁଧଙ୍କର ଯେଉଁ କମ୍ବିନେସନ୍, ଏଇଟା ଏତେ ଶୁଭ ହେଇନଥାଏ। ରାହୁ ଯେତେବେଳେ ଅନ୍ଧାର ଗୋଟେ ଛଳନା ଭିତରେ ରହିବାକୁ ପସନ୍ଦ କରିଥାନ୍ତି, ଛଳନା ପ୍ରିୟ, ଲୁଚିକି ରହିବା, ତ ସବୁ ଜିନିଷ ଗୋଟେ ପଲିଟିକ୍ସ, ମାନେ ଛଳନା, ଛନ୍ଦ। ବୁଧ ତ ହେଉଛନ୍ତି ଯେଉଁଟାକି ଦିମାଗ, ବୁଦ୍ଧି ଏବଂ ଛୋଟ ଶିଶୁ। ସେ ଜାଗାରେ ଯେତେବେଳେ ଦୁଇ ଜଣ ଏକତ୍ରିତ ହେଇଥାନ୍ତି, ସେତେବେଳେ ରାହୁଙ୍କର କର୍ମ ଦ୍ୱାରା ବୁଧ ପୀଡ଼ିତ ଅବସ୍ଥାକୁ ଆସିଥାନ୍ତି। ରାହୁଙ୍କ ସହିତ ବୁଧ ଯେଉଁଟାକି ଏତେ ଇଲିଗାଲ ରିଲେସନକୁ ସେମାନଙ୍କୁ ନେଇଯାଇଥାଏ, ଯେଉଁଠି ସେମାନେ ତାଙ୍କର ମୁଖ୍ୟ ଦିଗ, ମୁଖ୍ୟ ସ୍ରୋତ ଯେଉଁଟା, ତ ଯଦି ଏଇଟା ଅଷ୍ଟମ ଭାବରେ ହେଇଗଲା ତେବେ ଏହା ବହୁତ ଖରାପ ହେଇଥାଏ। ଯେ ରିଲେସନ୍ ବିଭିନ୍ନ ପ୍ରକାରର, ମାନେ ଦେଖନ୍ତୁ, ଖାଲି ଆମେ କହିବାନି କି ଅଲଗା କିଛି ରିଲେସନ୍, ଯେଉଁ ଜାଗାରେ ଆମକୁ ଯଦି ଆମେ ସତ୍ସଙ୍ଗରେ ନ ବସିଲେ, ଆମେ ଅଲଗା ଆମର ଯାହା ଆମର ଯେଉଁଠି ବସିଲେ ଆମକୁ କିଛି ଗୋଟେ ନଲେଜ ମିଳିବ, କିନ୍ତୁ ଆମେ ଯାଇକି ଅଲଗା ଗୋଟେ ଗ୍ରୁପରେ ଯେଉଁଠିକି ଆମକୁ କିଛି, ଯେଉଁଠି କେବଳ ଟାଇମ୍ ୱେଷ୍ଟ କରାଯାଏ, ପ୍ରକୃତରେ ମୂଲ୍ୟକୁ କିଛି ବୁଝାଯାଏନି, ସେ ସଙ୍ଗତରେ ଯଦି ଆମେ ପଡ଼ିଯିବା ତେବେ କ'ଣ ହେବ ସିଚୁଏସନ୍? ଏଇ ଜାଗାରେ କ'ଣ ହେଇଥାଏ, ମୁଖ୍ୟ ସ୍ରୋତରେ ଯେଉଁ ବାଟରେ ଯିବା କଥା ସେଇ ସ୍ରୋତରେ ସେମାନେ ଯାଇପାରୁନଥାନ୍ତି, ତାଙ୍କର ରାସ୍ତା ଟ୍ରାକ୍ ଚେଞ୍ଜ କରିଥାନ୍ତି, ସର୍ଟକଟ୍ରେ ଯିବାକୁ ପସନ୍ଦ କରିଥାନ୍ତି। ଏଇଠି କ'ଣ ହେଇଥାଏ, ବହୁ ସମୟରେ ଏମାନେ ଯେଉଁ ଧନ କିଛି ଇନକମ୍ ହେଇଥାଏ, ସେ ଧନକୁ ନେଇକି ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ଯଦି ଏହାର କେଉଁ ପ୍ଲେସ୍ରେ ସେମାନେ ଅଛନ୍ତି, ଯଦି ଏହା କୌଣସି ତ୍ରିକ୍ ଭାବରେ ଏ ଯୋଗଟି ହେଇଯାଇଛି, ତେବେ 12 6 ଭାବରେ ଯଦି ଆସିଗଲେ ଏବଂ ଲଗ୍ନାଧିପତି ଯଦି ବୁଧ ହେଇଗଲେ, ରାହୁଙ୍କ ସହିତ 6 12ରେ ଆସିଗଲେ, ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଲିଗାଲ ସମସ୍ୟାରେ ଏମାନଙ୍କୁ ପକେଇ ଦେଇଥାନ୍ତି। ବେଳେବେଳେ କ'ଣ ହେଇଥାଏ, ଅନ୍ୟମାନଙ୍କ ଇସାରାରେ ଏ କାର୍ଯ୍ୟ କରିଥାନ୍ତି, ଅନ୍ୟମାନେ ବାହାର ଯାଇଥାନ୍ତି, ଦଣ୍ଡ ଏମାନଙ୍କୁ ମିଳିବାକୁ ପଡ଼ିଥାଏ। ତେଣୁ ବେଳେବେଳେ ସଙ୍ଗତ ଦୋଷରେ ପ୍ରୋବ୍ଲେମଟା ବହୁତ ଅଧିକ ଆସିଥାଏ। ଏମାନେ କୌଣସି ପ୍ରକାରର ନିୟମ ଭିତରେ ଯିବାକୁ ପସନ୍ଦ କରିନଥାନ୍ତି। ଗୋଟେ ସିଧା ରାସ୍ତାରେ ଆମେ ଯିବା, ନାକି ସର୍ଟକଟ୍ ରାସ୍ତାରେ ଗଲେ ଆମକୁ କଷ୍ଟ ବହୁତ ଆସିଥାଏ। ଏଇଟା ହେଉଛି ମୁଖ୍ୟ ଜିନିଷ ଯେଉଁଠିକି ଏମାନେ କ୍ଲିନ୍ ହେଇକି ଯିବାକୁ। ରାହୁ କ'ଣ କରିଥାନ୍ତି? ଅନ୍ଧାର। ରାହୁ ହେଉଛନ୍ତି ଛଳନା, ରାହୁ ହେଉଛନ୍ତି ଛୁପିକି କାର୍ଯ୍ୟ କରିବା, ପୁରା ଅଦୃଶ୍ୟ। ତ ସେଇ କ୍ଷେତ୍ରରେ ଯାହା ଘଟଣା ଘଟିବ, ତ ଏଇଟା ଯଦି ତ୍ରିକ ଭାବରେ ସୃଷ୍ଟି ହେଇଯାଉଛି ଏବଂ ଲଗ୍ନାଧିପତି ବୁଧଙ୍କ ସହିତ ଯଦି ସଂଯୋଗରେ ଆସିଯାଉଛନ୍ତି, ତେବେ ଏହା କ'ଣ କରିଥାଏ, ଅଚାନକ ଭାବରେ ଆପଣଙ୍କ ଉପରେ ଦେଖିବେ ବହୁତ କ୍ଷେତ୍ରରେ କ'ଣ ହେଇଥାଏ, ଆପଣ ଭୁଲ କରନ୍ତୁ କି ନ କରନ୍ତୁ ସେଟା ଅଲଗା କଥା, କିନ୍ତୁ ଆପଣଙ୍କ ଉପରେ କୌଣସି ପ୍ରକାରର ସାଜିଶ ହେବା, ଆପଣଙ୍କୁ କୌଣସି ଜାଗାରେ ମାନେ ବ୍ଲେମ୍ କରିଦିଆଯିବା, ବା ଆପଣଙ୍କୁ କୌଣସି ଜାଗାରେ ଆପଣ ସତରେ ସପୋଜ ଆପଣ ନିର୍ଦ୍ଦୋଷ ଅଛନ୍ତି, କିନ୍ତୁ ସେ ଜାଗାରେ ନା ଘର ପରିବାର ବି ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିଦେଇଥାନ୍ତି। ଆପଣଙ୍କୁ ବେଳେବେଳେ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ସପୋଜ ଏହା ହେଉଛନ୍ତି ଯେଉଁଟାକି ଯଦି ଆସିଗଲେ ନା, ରାହୁଙ୍କ ସହିତ ବୁଧ ଯେତେବେଳେ ଆସିଯାଇଥାନ୍ତି, ଯଦି ଷଷ୍ଠ ଭାବରେ ହେଇଯାଉଛି ନା, ଏମାନଙ୍କୁ ବହୁତ ଇଜିରେ ଲୋନ୍ ମିଳିଯାଇଥାଏ, କିନ୍ତୁ ଏମାନେ ଲୋନ୍ ସୁଝିବାକୁ ପସନ୍ଦ କରିନଥାନ୍ତି। ଯଦି ଏମିତି ହେଉଛି, ତ ଯଦି ଏମିତି ଭାବରେ ଆପଣଙ୍କର ଗ୍ରହ ସଂଯୋଗରେ ଅଛନ୍ତି ଏବଂ ଆପଣ ଏସବୁ ପୀଡ଼ା ମିଳୁଛି ଏବଂ ତ୍ରିକ ଭାବରେ ଏସବୁ ଅଛନ୍ତି ଏବଂ ଲଗ୍ନାଧିପତି ରହୁଛନ୍ତି ବୁଧ, ତେବେ ଆପଣ କ'ଣ କରିବେ, ଯେ ସବୁ ଛୋଟ ଛୋଟ ପିଲା ଅଛନ୍ତି, ପ୍ଲେ ସ୍କୁଲରେ ଖେଳୁଛନ୍ତି, ପ୍ଲେ ସ୍କୁଲରେ ପଢ଼ୁଛନ୍ତି, ସେଇ ଜାଗାର ମାଟିରେ ଆପଣ ତୁଳସୀ ଗଛ ଲଗାଇକି ଆପଣ ସେ ବୃନ୍ଦାରାଣୀକୁ ପୂଜା କରନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଦିନ ଆପଣ ଗୋଲମରିଚ ଖାଇବେ, ମିଶ୍ରି ତୁଳସୀ ପତ୍ର ମଧ୍ୟ ଖାଆନ୍ତୁ ଏବଂ ବିଷ୍ଣୁଙ୍କ ମନ୍ଦିରରେ ଆପଣ ବହୁତ ତୁଳସୀ ଗଛ ଲଗାନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ଆପଣ ବହୁତ ଅଧିକ ପାଠ କରନ୍ତୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।